ତ ନମସ୍କାର ଦର୍ଶକ ବନ୍ଧୁ, ଏବେ ସ୍ୱୟଂ ସହାୟକ ଗୋଷ୍ଠୀ ପାଇଁ ରାଜ୍ୟ ସରକାର ବହୁତ ବଡ଼ ପଦକ୍ଷେପ ଆଣିଛନ୍ତି। ନା କ'ଣ ନା 3 ଲକ୍ଷରୁ ଅଧିକ ସ୍ୱୟଂ ସହାୟକ ଗୋଷ୍ଠୀକୁ ଫେରସ୍ତ କରାଯିବ ସୁଧ। ତ କେବେ କରାଯିବ ଆଉ କେଉଁ ପଦ୍ଧତିରେ କରାଯିବ, ପୁରା ଡିଟେଲ୍ ସହିତ ଜାଣିବା ଆମେ ଏ ଭିଡ଼ିଓ ମାଧ୍ୟମରେ। ଆଉ ସ୍ୱୟଂ ସହାୟକ ପାଇଁ ଗୋଷ୍ଠୀ ପାଇଁ କ'ଣ କ'ଣ ବେନିଫିଟ୍ ଆଣିଛନ୍ତି ରାଜ୍ୟ ସରକାର, ପୁରା ଡିଟେଲ୍ ସହିତ ଜାଣିବା ଆମେ ଏଇ ଭିଡ଼ିଓ ମାଧ୍ୟମରେ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ମୁଁ କହିବି, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିଶ୍ଚିତ ଭାବରେ ଏଇ ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ ରଖନ୍ତୁ। ତ ଆପଣମାନେ ନିହାତି ଭାବେ ଜାଣିଥିବେ, ଏବେ ରାଜ୍ୟ ସରକାର ଦିନକୁ ଦିନ ବହୁତ ସାରା ଭଲ ଭଲ ପଦକ୍ଷେପ ନେଇକି ଆସୁଛନ୍ତି। କିନ୍ତୁ ତା ମଧ୍ୟରୁ ଏବେ ସ୍ୱୟଂ ସହାୟକ ଗୋଷ୍ଠୀ ପାଇଁ ବହୁତ ବଡ଼ ପଦକ୍ଷେପ ନେଇକି ଆସୁଛନ୍ତି। ଦେଖନ୍ତୁ, ଗୋଟେ ଆର୍ଟିକଲ ଆସିଛି ଗଭର୍ଣ୍ଣମେଣ୍ଟ ତରଫରୁ। ଆର୍ଟିକଲରେ କ'ଣ ଲେଖା ଅଛି ନା ଲେଖା ହେଇଛି, ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ପାଇଁ ରାଜ୍ୟ ସରକାର ପକ୍ଷରୁ ବଡ଼ ଘୋଷଣା ଆସିଯାଇଛି। କ'ଣ ବଡ଼ ଘୋଷଣା ନା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ବ୍ୟାଙ୍କ ଋଣ ଉପରେ ଫେରସ୍ତ ହେବ ସୁଧ। ମାନେ ସେ ଯେଉଁ ଋଣ ନେଇଥିଲେ, ସେମାନଙ୍କ ସୁଧ ପୁରା କ୍ୟାନସଲେସନ୍ ହେବ ବୋଲି ସେ କହିଛନ୍ତି। ଆଉ କ'ଣ କହିଛନ୍ତି ନା 2024-25 ଆର୍ଥିକ ବର୍ଷରେ 3 ଲକ୍ଷରୁ ଅଧିକ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ପାଇଁ 300 କୋଟିର ସୁଧ ଫେରସ୍ତ କରାଯିବ। 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟାଙ୍କ ଋଣ ଉପରେ ଫେରସ୍ତ ହେବ ସୁଧ। ଏନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଘୋଷଣା କରାଯାଇଛି ବୋଲି ସେ କହିଛନ୍ତି। ତ ଏହି କହିଛନ୍ତି ରାଜ୍ୟ ସରକାର, ଯଦି 3 ଲକ୍ଷରୁ ଯଦି ଆପଣ ଅଧିକ ସୁଧ ନେଉଛନ୍ତି, ତାହେଲେ ଯଦି ଅଧିକ ଟଙ୍କା ନେଉଛନ୍ତି, ତାହେଲେ ଏଥିରେ କୌଣସି ସୁଧ ଲାଗିବ ନାହିଁ। ଏବେ କେବଳ ସ୍ୱୟଂ ସହାୟକ ଗୋଷ୍ଠୀ ପାଇଁ, ମାନେ କୌଣସି ଆପଣ ବିଜନେସ୍ରେ ଲଗାଇ ପାରିବେ, ଆକୁ କୌଣସି ନିଜ କାମରେ ଲଗାଇ ପାରିବେ, କିନ୍ତୁ ଏଥିରେ କୌଣସି ସୁଧ ଦେବେ ନାହିଁ ବୋଲି ରାଜ୍ୟ ସରକାର ନିଜେ ଡିକ୍ଲେୟାର କରିଛନ୍ତି। ଏହା ଆପଣ ନିଜର ବିଜନେସ୍ କି ନିଜର ଆପଣଙ୍କ କୌଣସି ବି କାମଟାକୁ ଲଗେଇକି ନିଜେ ସ୍ୱାବଲମ୍ବୀ ହେବେ ବୋଲି ରାଜ୍ୟ ସରକାର ସେ ନିଜେ ଡିକ୍ଲେୟାର କରିଛନ୍ତି। ତ ସ୍ୱୟଂ ସହାୟକ ଗୋଷ୍ଠୀ ପାଇଁ ଆଉ ବହୁତ ଭଲ ଭଲ ପଦକ୍ଷେପ ଆଗକୁ ଆସିବାକୁ ଯାଉଛି, ରାଜ୍ୟ ସରକାର ନିଜେ କହିଛନ୍ତି। ତ ଏଥିରେ ଯୋଡ଼ି ହେବା ପାଇଁ ଆମ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସେ ଲିଙ୍କ୍ ଉପରେ କ୍ଲିକ୍ କରି ଏଥିରେ ଯୋଡ଼ି ହୁଅନ୍ତୁ। ତ ଚାଲନ୍ତୁ, ଆଜି ଭିଡ଼ିଓ କିପରି ଲାଗିଲା କମେଣ୍ଟ ସେକ୍ସନ୍ ନିଶ୍ଚିତ ଭାବେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଆଜି ପାଇଁ ଭିଡ଼ିଓ ଏଇଠି ରଖୁଛି। ଜୟ ଜଗନ୍ନାଥ।